ତେବେ ଆଜିଠାରୁ କଡାକଡି ହେବ କରୋନା କଟକଣା। ଆଉ ଭିଡ଼ ଜାଗା ଭିତରେ ରହିବ ନଜର। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଜିଠାରୁ ରାଜଧାନୀରେ ଅର୍ଥାତ୍ ଭୁବନେଶ୍ୱରରେ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି କରୋନା କଟକଣା। ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ହାଟ, ମଲ୍ ଓ ବିଭିନ୍ନ ଦୋକାନଗୁଡ଼ିକୁ ଟାର୍ଗେଟ କରାଯାଇଛି। ସ୍ୱତନ୍ତ୍ର ଦଳ ଏହିସବୁ ଭିଡ଼ ଜାଗା ଉପରେ ନଜର ରଖିବ। ଆବଶ୍ୟକ ପଡ଼ିଲେ ମାମଲା ମଧ୍ୟ ରୁଜୁ ହେବ। ଆଉ କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟକୁ ସଚେତନ କରାଇଛନ୍ତି ସରକାର। ଯଦି ସଚେତନତା ନ ରହିବ, ତେବେ ପୁଣି ଥରେ ରାଜ୍ୟରେ ଲକଡାଉନ ଲାଗୁ ହୋଇପାରେ। ସୂଚନାଯୋଗ୍ୟ ଯେ ମହାରାଷ୍ଟ୍ର ଏବେ ପୁରା ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେଠାରେ ଗତ କିଛି ଦିନ ହେବ କରୋନା ପୁଣି ଥରେ ମୁଣ୍ଡ ଟେକିଛି। ଆଉ ଦୈନିକ 3000 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସ୍ଥିତି ପୁଣି ଥରେ ବିଗୁଡ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅମରାବତୀରେ ଲକଡାଉନ ଘୋଷଣା କରିବା ସହ ୟବତମାଲାରେ କରୋନା ଗାଇଡଲାଇନକୁ ପୁରା କଡ଼ାକଡ଼ି କରିଛନ୍ତି। ତେବେ ମହାରାଷ୍ଟ୍ରର ସ୍ଥିତି ଦେଖି ଓଡ଼ିଶା ସରକାର ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି। ଆଉ ଗତକାଲି ସମସ୍ତ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ପ୍ରଶାସନକୁ ଚିଠି ଲେଖି ସତର୍କ କରାଇଛନ୍ତି ରାଜ୍ୟ ସରକାର।